To my YouTube channel Monalisa Odia କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆମେ ଆଜି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ସମ୍ବଲପୁର ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟ କ୍ଲାସ୍ ଚାଲିଛି। ସୋ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଆଜିର ଟପିକ୍ ଆମେ ପଢ଼ିବା ଥାର୍ଡ଼ ସେମିଷ୍ଟାର MAOD 9 block 1 ୟୁନିଟ-៣ ପଢ଼ିବା। ଆଜି କ'ଣ? ସମ୍ପାଦନାର କୌଶଳ। ସମ୍ପାଦନାର କ'ଣ ସଂଜ୍ଞା ସ୍ୱରୂପ ପଢ଼ିସାରିଛେ। ତାପରେ ସେକେଣ୍ଡ ଚାପ୍ଟର ଥିଲା ଆମର ପ୍ରକାରଭେଦ। ଏବେ ଆଜି ପଢ଼ିବା ସମ୍ପାଦନାର କୌଶଳ। କୌଶଳ କ'ଣ ରହିଛି ଦେଖିବା। ସମ୍ପାଦନ କୌଶଳ ଆକ୍ଚୁଆଲି ତା'ର ଉଦ୍ଦେଶ୍ୟ ଆମେ ଦେଖିବା। ପଠନର ଉଦ୍ଦେଶ୍ୟ କ'ଣ ରହିଛି? ସମ୍ପାଦନ ମୌଳିକ କର୍ମ ଓ ସମ୍ପର୍କରେ ଧାରଣା ଅର୍ଜନ କରିପାରିବେ। ସମ୍ପାଦନ କୌଶଳ କ'ଣ ଜାଣିପାରିବେ। ସମ୍ପାଦନ କୌଶଳ ଅବଲମ୍ବନ ଦ୍ୱାରା ଗ୍ରନ୍ଥର ମାନ କିଭଳି ବୃଦ୍ଧି କରାଯାଇପାରିବ, ତାହା ଜାଣିପାରିବେ। ତାହାପରେ ରଚନା, ଅନୁବାଦ ରଚନାରେ ସମ୍ପାଦନାର ସମ୍ୟକ ଧାରଣା ଜାଣିପାରିବେ। ଶିକ୍ଷଣର ବିଷୟ କ'ଣ ରହିଛି? ସମ୍ପାଦନା ହେଉଛି ଏକ କଳା। ସମ୍ପାଦନା ବହୁମୁଖୀ ହେବା ଏକ ଉତ୍ତମ ଲକ୍ଷଣ। ପାଠକମାନଙ୍କ ରୁଚିକୁ ସମ୍ପାଦନା ଦେଇ ଅନୁରୂପ ରଚନାବଳୀକୁ ପ୍ରକାଶଯୋଗ୍ୟ କରିବା ନିମନ୍ତେ ଯେଉଁଥିରେ କି କୌଶଳ ଅବଲମ୍ବନ କରାଯାଏ, ତାହାକୁ ଆମେ ସମ୍ପାଦନା କୌଶଳ ଭାବରେ ଅଭିହିତ କରାଯାଇଛି। ବୁଝିପାରିଲେ? ପାଠକମାନଙ୍କ ରୁଚିକୁ ସମ୍ମାନ ଅଛି। ପାଠକ କ'ଣ ଚାହୁଁଛନ୍ତି, ତାହା ସେଇମାନଙ୍କର ରୁଚିକୁ ନେଇକି ଯଦି ଆମେ ପ୍ରକାଶଯୋଗ୍ୟ କରୁଛେ, ତାହେଲେ ଅଧିକ ଆଦୃତ ଲାଭ କରିପାରିବ, ହଁ ନା ନାହିଁ? ଆମର ଓଡ଼ିଶା ସାହିତ୍ୟର ଜଗତରେ ସ୍ୱର୍ଗତ, ଏବେ ଆଉ ନାହାନ୍ତି ସିଏ, ଆର୍ତ୍ତବଲ୍ଲଭ ମହାନ୍ତି, ତାଙ୍କର ଗୋଟେ ପ୍ରାଚ୍ୟ ସମିତି ଅନୁକୂଳରେ ଯେଉଁ ସବୁ ଗ୍ରନ୍ଥ ସବୁ ଲେଖିଥିଲେ, ସେଇଟା ଦେଖିବା କ'ଣ ସବୁ ଗ୍ରନ୍ଥ ସେ ଲେଖିଥିଲେ। ଯେମିତିକି ଆମର ସମ୍ପାଦନା କରିଛନ୍ତି, ସେସବୁ ଧୈର୍ଯ୍ୟପୂର୍ବକ ଅଧ୍ୟୟନ କଲେ ସମ୍ପାଦନା ଆର୍ତ୍ତବଲ୍ଲଭଙ୍କର ପାଣ୍ଡିତ୍ୟ ଓ ବହୁ ଶାସ୍ତ୍ରଦର୍ଶିତା ଅନୁଭବ। ଯେଉଁ ପ୍ରାଚ୍ୟ ସମିତି ଲେଖିଥିଲେ, ତାକୁ ଯଦି ଆମେ ପଢ଼ିବା, ଜାଣିପାରିବା ସେ କେମିତି ଧୈର୍ଯ୍ୟପୂର୍ବକ ଅଧ୍ୟୟନ କରିବା ଦ୍ୱାରା। ଆଜିକାଲି ଆମର ତ କାହା ପାଖରେ ଧୈର୍ଯ୍ୟ ହିଁ ନାହିଁ, ଆମେ ଧୈର୍ଯ୍ୟ ହରା ହେଇଯାଉଛେ। କିନ୍ତୁ ସେ ତାଙ୍କର ସେଇଟା ଗୋଟେ ଲେଖିଥିଲେ ଯେଉଁ ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚ୍ୟ ସମିତିରେ, ସେ ଧୈର୍ଯ୍ୟପୂର୍ବକ କେମିତି ଲେଖି ଯାଇଛନ୍ତି, ତାକୁ ଆମେ ପଢ଼ିଲେ ବହୁତ କିଛି ଜାଣିପାରିବା। ଆର୍ତ୍ତବଲ୍ଲଭ ନିଜର ସମ୍ପାଦକୀୟ ଲେଖା ଅନୁକୂଳରେ ଗବେଷଣା ସୁଲଭ ବ୍ୟକ୍ତିତ୍ୱ ପରିଚୟ ପ୍ରଦାନ କରିଛନ୍ତି। ତାଙ୍କର ସମ୍ପାଦନା ଓ ସୁବ୍ୟବସ୍ଥିତ ଶୈଳୀରେ ହିଁ ପ୍ରାଚ୍ୟ ସମିତି ପ୍ରକାଶିତ ହେଇଛି, ହଁ ନା ନାହିଁ? ତାପରେ ଏବେ ଆମେ ପଢ଼ିବା ବିଷୟ ପରିଚୟ। କ'ଣ ବିଷୟ ପରିଚୟ ଦେଇଛି? ସମ୍ପାଦନା କାର୍ଯ୍ୟଟି ପାଣ୍ଡୁଲିପି ସମୀକ୍ଷା, ତାର ଗଠନଗତ ଦିଗ, ଭାଷା, ଶବ୍ଦ ସଂଯୋଜନା, ବନାନ ଏସବୁ ପ୍ରତି ଆମର କ'ଣ ମାନେ ନିହାତି ଆମର କ'ଣ ଧ୍ୟାନ ଦେବା ଉଚିତ। ବୁଝିପାରୁଛନ୍ତି, ହଁ ନା ନାହିଁ? ଗ୍ରନ୍ଥର ବିଷୟବସ୍ତୁ ଯେତେ ମୂଲ୍ୟବାନ ହେଲେ ସୁଦ୍ଧା ଉପଯୁକ୍ତ କୌଶଳ ସମ୍ପାଦନା ଅଭାବରୁ ତାହାର ପାଠକ ନିକଟରେ ଆକର୍ଷଣ ହରେଇ ବସେ। ବୁଝିପାରୁଛ? ଗ୍ରନ୍ଥଟି ବିଷୟବସ୍ତୁ ମୂଲ୍ୟବାନ ହେଲେ ସୁଦ୍ଧା ଉପଯୁକ୍ତ କୌଶଳ ସମ୍ପାଦନା ଅଭାବରୁ ଯଦି ଆମେ ଯେତେ ସୁନ୍ଦର ଲେଖିଲେ ମଧ୍ୟ ତାର ଆମର କ'ଣ ଯଦି ଉପଯୁକ୍ତ ଭାବରେ ଆମର କୌଶଳ ମାନେ ଆମର ସମ୍ପାଦନା କରୁଛନ୍ତି ଟେକ୍ନିକ୍, ତାର ବିଭିନ୍ନ ଟେକ୍ନିକ୍କୁ ଆମେ କିଏ ସହଯୋଗ କରନ୍ତି? ସମ୍ପାଦକୀୟ ମଣ୍ଡଳୀ ତାକୁ ତର୍ଜମା କରନ୍ତି, ଯାହାଦ୍ୱାରା କି ପାଠକମାନଙ୍କର ଆକର୍ଷଣ ହେଇଯାଆନ୍ତି ବା ଶ୍ରବଣ ତାଙ୍କର ପୁରା ସୁନ୍ଦର ମଜାରେ ସେମାନେ ଏମିତି ଉପସ୍ଥାପନ କରନ୍ତି, ଯାହାଦ୍ୱାରା କି ପାଠକମାନଙ୍କର ଅଧିକ ଆଦୃତ ହେଇଥାନ୍ତି। ଏହି ସମ୍ପାଦନା କାର୍ଯ୍ୟ ମୁଖ୍ୟତଃ କେତୋଟି ନିର୍ଦ୍ଦିଷ୍ଟ କୌଶଳ ରହିଛି। ବୁଝିପାରୁଛ? ତାର ଟେକ୍ନିକ୍, ସମ୍ପାଦନାର କ'ଣ ଟେକ୍ନିକ୍ ରହିଛି ତାହାର ଦେଖିବା। ମୌଳିକ କର୍ମ କ'ଣ ରହିଛି? ସମ୍ପାଦନା ମଣ୍ଡଳୀ ମାନେ କ'ଣ କର୍ମ ରହିଛି? ସମ୍ପାଦକୀୟମାନଙ୍କର କେତୋଟି ପଦ୍ଧତି ଅବଲମ୍ବନ କରିବା ପାଇଁ ଯେକୌଣସି ସମ୍ବାଦପତ୍ର ବା ପତ୍ରିକା ସ୍ୱତନ୍ତ୍ର ସଂଖ୍ୟା, ପାଠ୍ୟପୁସ୍ତକ ଯେଉଁ ପ୍ରମୁଖ ଉଦ୍ଦେଶ୍ୟ ନିହିତ ଥାଏ, ତାର ଆଧାର ସମ୍ପାଦନା ମୌଳିକ କର୍ମ ନିହିତ ଥାଏ। ଯେମିତିକି ଆମର ରାଜନୀତି ହେଉ କି ପିକ୍ଚର ହେଉ କି ଶିକ୍ଷା, ବିଜ୍ଞାନ ଧର୍ମୀ, କ୍ରୀଡ଼ା, ସମ୍ପାଦନକୁ ସମସ୍ତଙ୍କର ମାନେ କ'ଣ ଗୁରୁତ୍ୱ ପ୍ରଦାନ କରାଯାଇଥାଏ, ହଁ ନା ନାହିଁ? ତାପରେ ଆମର କ'ଣ କ'ଣ ରହିଛି? ଏହା ନିର୍ବିବାଦ ଯେମିତି ଆମର କେତୋଟି କୌଶଳ ରହିଛି ବା ସମ୍ପାଦନାର ମୌଳିକ କର୍ମ ବା କୌଶଳ ରହିଛି, ସେ କୌଶଳ ଦେଖିବା। ପ୍ରଥମଟା ହେଉଛି ଆମର ଭାଷା ଜ୍ଞାନ। ଭାଷା ଜ୍ଞାନଟା କ'ଣ ରହିଛି? ଯେମିତି ସମ୍ପାଦନା ଭାଷା କ୍ଷେତ୍ରରେ ପ୍ରବୀଣତା ରହିବା ଆବଶ୍ୟକ। ଭାବ ପ୍ରକାଶ ଆବଶ୍ୟକତା ଘେନି ଶବ୍ଦ ସଂଯୋଜନା କରାଗଲେ ଆବଶ୍ୟକୀୟ ଅଭିପ୍ସା ପୂରଣରେ ସହାୟକ ହୋଇଥାଏ। ସୀମିତ ଶବ୍ଦ ମାଧ୍ୟମରେ ବିଷୟଟିକୁ ପରିଚ୍ଛନ୍ନ ଓ ଆକର୍ଷଣୀୟ ହେବା ଦରକାର। ଯଦି ଭାଷା ଜ୍ଞାନ ଉପରେ ଆମର ନିହାତି ଆବଶ୍ୟକତା ରହିଛି। ଭାଷାଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ତାକୁ ଧ୍ୟାନରେ ରଖିକି ଆଉ ତାକୁ ଦୃଷ୍ଟିରେ ରଖିକି ମାନେ ସମ୍ପାଦକୀୟ ମଣ୍ଡଳୀ ମାନେ ଆଗକୁ ବଢ଼ନ୍ତି। ତାପରେ ପରିଚ୍ଛନ୍ନତା। ଯଦି ଆମେ ଲେଖା ଏମିତି ଲେଖିଦେଉଥିବା, ପରିଚ୍ଛନ୍ନତା ନଥିବ, ତାହେଲେ ଆମର କ'ଣ ଲେଖାଟି ଅଧିକ ଆଦୃତ ହେଇପାରିବ କି? ସମ୍ପାଦନ ଜଣକ ଯେଉଁ ଆଭିମୁଖ୍ୟ ରଖି କାର୍ଯ୍ୟରେ ପ୍ରବୃତ୍ତ ହେଉଛନ୍ତି, ତାହା ସେ ନିଜର ପରିଚ୍ଛନ୍ନ ଭାବରେ ମନ ଭିତରେ ରଖିବା ଉଚିତ। ତାଙ୍କ ମନ ଭିତରଟା ସେ ନିଜେ ପରିଚ୍ଛନ୍ନ ଭାବରେ ମନ ଭିତରେ ଯଦି ଯେତିକି ପରିଷ୍କାର ତା ମନ ହେବ, ସେ ଅନୁସାରେ ସେ ଦେଖିବେ। ଯେତେବେଳେ ତର୍ଜମା କରିବେ, ଲେଖକ ଯେତେବେଳେ ଲେଖିଦେବେ, ସେତେବେଳେ ସେ କ'ଣ ସେ ଯେତେବେଳେ ଦେଖିବେ, ତର୍ଜମା କରିବେ, ନା ଏଇ ଜାଗାରେ ଠିକ୍ ଅଛି, ଏଇ ଜାଗାରେ ଏଇଟା ହେଇଥିଲେ ଭଲ ହେଇଥାନ୍ତା। ସେ ତାଙ୍କ ମନଟା ଯଦି ବହୁତ ଭିତରେ ପରିଷ୍କାର ଥିବ, ସେ ଚାହିଁଲେ କ'ଣ କରିପାରିବେ? ତାହେଲେ ପରିଚ୍ଛନ୍ନତା ଆସିପାରିବ। ଶୈଳୀ, ତାଙ୍କର କ'ଣ ଶୈଳୀ ରହିଛି? ରଚନା ସମଗ୍ର ଶୈଳୀ ସମ୍ପନ୍ନ କରାଇବା ଜରୁରୀ। ସମ୍ପାଦନା ପତ୍ରପତ୍ରିକା ଗ୍ରନ୍ଥର ଉଦ୍ଦେଶ୍ୟକୁ ପ୍ରତିଫଳନ କରାଯାଇପାରିବ ବୋଲି ଶୈଳୀ ଅନୁସାରେ ସମ୍ପାଦନ କରିବା ଆବଶ୍ୟକ। ନିଜ ଶୈଳୀ ଅନୁସାରେ ଆମର ସମ୍ପାଦନ କରିବା ନିହାତି ଆବଶ୍ୟକ। ଯୋଗ୍ୟତା, କାହାର କେତିକି ଯୋଗ୍ୟତା ରହିଛି? ଯେମିତି ଆମର ପାଣ୍ଡୁଲିପିରେ ଲୁଚି ରହିଥିବା ଭୁଲ ତ୍ରୁଟିକୁ ଚିହ୍ନଟ କରିବାର ଯୋଗ୍ୟତା ଥିବା ଦେଖ।
ଆମେ ଯଦି ଯୋଗ୍ୟତା ଆମର ସେତିକି ଆମେ ଶିଖିଥିବା ଦରକାର, ଯେମିତିକି ଆମର ଯୋଗ୍ୟତା ସେତିକି ଥିବା ଦରକାର, ଯେଉଁଥିରେ କି ଆମେ ଭୁଲଟା କେଉଁଟା ସେଇଟା ଚିହ୍ନଟ କରିପାରିବା, ସେତିକି ଚିହ୍ନଟ କରିପାରୁଥିବା। ଆବଶ୍ୟକତା ଅନୁଯାୟୀ ସଂଶୋଧନ ନିମନ୍ତେ ସମ୍ପାଦନ ପ୍ରସ୍ତୁତ ଥିବା ଆବଶ୍ୟକ। ସମୟ, କେତିକି ସମୟ ଭିତରେ ଆମେ ଯଦି ସଠିକ୍ ସମୟରେ ଯଦି ଆମେ ତାକୁ ସମୟ ଦେଇକି ଯଦି ଆମେ ସମ୍ପାଦନାର ଗୁରୁ ଦାୟିତ୍ୱ ବା ନିଭେଇ ପାରୁନେ, ତାହେଲେ ଆମର କ'ଣ ସେଟା ଭବିଷ୍ୟତରେ କ'ଣ ମାନେ ଦୁର୍ବଳ ହେବାର ସମ୍ଭାବନା ଅଛି। ସେଇଟା ହେଲା ସମୟ। ବିଷୟ ଜ୍ଞାନ କ'ଣ ଦେଇଛି? ବିଷୟ ଜ୍ଞାନ ହେଲା ପ୍ରକାଶନ ଯୋଗ୍ୟ ସମସ୍ତ ରଚନା ଭଲ ଭାବରେ ପାଠ କରି ସବୁଗୁଡ଼ିକୁ ଭାବଧାରା ମନ ଭିତରେ ଅବଧାରଣ କରିବାରେ ଯୋଗ୍ୟତା ନିହାତି ହେବା ଦରକାର। ଯେମିତିକି ପୁନରୁକ୍ତି, ପରିଚୟ ଆଉ ଭିନ୍ନତା ଗୋଟିଏ ଗୋଟେ ଗ୍ରନ୍ଥ ମଧ୍ୟ ନ ରହିଲେ ହିଁ ଭଲ। କେଉଁ ଲେଖକ କିଭଳି ରଚନା ପ୍ରସ୍ତୁତ, ଯେମିତିଆ ଲେଖକ ହଉ, ସିଏ କିଭଳି କେଉଁ ଟାଇପ୍ର ସେ ପ୍ରସ୍ତୁତ କରୁଛନ୍ତି, ସେ ସମୟର ସେ ସମ୍ପର୍କରେ ଉତ୍ତମ ଜ୍ଞାନ ରହିବା ନିହାତି ଦରକାର। ବିଷୟ ଜ୍ଞାନ, ଯାହା ଯେଉଁ ବିଷୟ ପ୍ରତି ଆମର ଗବେଷଣା ଚାଲିଛି ବା ତର୍ଜମା ଚାଲିଛି, ତାହାର ସେଇ ବିଷୟ ପ୍ରତି ତାଙ୍କର ମାନେ କ'ଣ ବିଷୟ ଜ୍ଞାନ ନିହାତି ରହିବା ଦରକାର। ପୁନର୍ଗଠନ, ସେ ଗ୍ରନ୍ଥରେ ସ୍ଥାନିତ ହେବାରେ ଥିବା ସମସ୍ତ ରଚନା ପୁନର୍ଗଠନ ଆବଶ୍ୟକ। ପୁନର୍ଗଠନ ମାନେ ଆଉ ଥରେ ମାନେ ଗଠନ କରିବା, ତଦ୍ୱାରା ସଂଶୋଧନ ସହଜସାଧ୍ୟ ହୋଇଥାଏ। ଯାହାଦ୍ୱାରା କି ଆମର କ'ଣ ତ୍ରୁଟିଟା ଯେତେ ବି ପୁନର୍ଗଠନ ଆଉ ଥରେ ଆଉ ଥରେ ସେ ଚେକ୍ କରିବେ, ତାଙ୍କ ଚାରିଟା ସ୍ତର ଅଛି, ବିଭିନ୍ନ ମାଧ୍ୟମରେ ଯଦି ସେ ଚେକ୍ କରୁଛନ୍ତି, ତାହେଲେ କ'ଣ ହେଉଛି ତାଙ୍କର ମାନେ କ'ଣ ସହଜ ସାଧ୍ୟ ସେତିକି ହେଇଥାଏ। ସଙ୍ଗୀତ କଳା ଭଳି ମୁଦ୍ରଣ ମଧ୍ୟ ଏକ କଳା। ପୁନର୍ଗଠନ ଦ୍ୱାରା ପ୍ରତିଟି ଶବ୍ଦ କିଭଳି ପାଠକୀୟ ଆଦୃତ ବିଜୟ ହୋଇପାରିବ, ତାହା ନିଶ୍ଚୟ କରିବା ଆବଶ୍ୟକ। ଯେମିତି ଯୋଗାଯୋଗ ଦେଖୁନାହାନ୍ତି, ଆଜି କେମିତି ଆଜିକାଲି କେତେ ଯୋଗାଯୋଗର ମାଧ୍ୟମଟା ଆମର କେତେ ମାନେ ସହଜ ସରଳ ହେଇଯାଇଛି। ଯେମିତି ଫୋନ୍ ଅଛି, ଚିଠି ଅଛି, ଇମେଲ୍ ଅଛି, ଯାହା ମାଧ୍ୟମରେ ଆମର କ'ଣ ଗୋଟେ ଲେଖକ ଲେଖି ଦେଉଛନ୍ତି, ସେଇ ତାଙ୍କ ମାଧ୍ୟମରେ ଲେଖକ ଆଉ ଗୋଟେ ହେଲା ଯିଏ ସମ୍ପାଦନ, ସେ ଦୁଇ ଜଣ ଭିତରେ ଏତେ ଯୋଗାଯୋଗ ଭଲ ରହିବା ଦରକାର। ଯେମିତି ଫୋନ୍ ମାଧ୍ୟମରେ ହଉ, ଚିଠି ମାଧ୍ୟମରେ ହଉ, ଇମେଲ୍ ମାଧ୍ୟମରେ ହଉ, ଯେମିତି ବି ମାଧ୍ୟମରେ ହଉ, କିନ୍ତୁ ସେମାନେ ମୌଖିକ ଅବସ୍ଥାରେ ହଉ କି ଲିଖିତ ଅବସ୍ଥାରେ ହଉ, ସିଏ ଏମିତି ଯୋଗାଯୋଗ କରିବା ଦ୍ୱାରା ଆମର କ'ଣ କାମଟିକୁ ଆହୁରି ଆଗେଇ ନେବାକୁ ହେଉଛି, ଯାହାଦ୍ୱାରା କି ଆମର କାମଟା ବହୁତ ସହଜ ଆଉ ସରଳ ହେଇଯାଉଛି। ଆଜିକା ଡେଟ୍ରେ ଯେମିତି ଆମର ଏତେ ୱିକିପିଡ଼ିଆ ଯେମିତି ବାହାରିଛି, ଫୋନ୍, ଚିଠି, ଇମେଲ୍ ଏଇ ମାଧ୍ୟମରେ ଯୋଗାଯୋଗଟା ଅଧିକ ମାତ୍ରା ବା ବହୁଳ ମାତ୍ରାରେ ବ୍ୟବହାର ହେଉଛି। ସାଙ୍ଗଠନିକ ଦକ୍ଷତା, ସମ୍ପାଦକଙ୍କର ଉତ୍ତମ ସାଙ୍ଗଠନିକ ଦକ୍ଷତା ହେଲା ଲୋକମାନେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ନିର୍ଦ୍ଦିଷ୍ଟ ରଚନା ପ୍ରସ୍ତୁତ କରି ପ୍ରେରଣ କରିବା ସକ୍ଷମ ହୋଇଥାଏ। ପ୍ରବୀଣ ଯେମିତି ଅନୁଭୂତି ସମ୍ପନ୍ନ ପଦଟି କଥା ଲେଖକଙ୍କ ଉପରେ ଚାପ ଦେଇଥାଏ, ତଦ୍ୱାରା ପ୍ରତିଟି କର୍ମ ସମ୍ମାନିତ ଢଙ୍ଗରେ ବା ନିର୍ଦ୍ଧାରିତ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଥାଏ। ବୁଝିପାରୁଛନ୍ତି? ଏଇଟା ହେଉଛି ଆମର ସାଙ୍ଗଠନିକ ଦକ୍ଷତା। ଏବେ ଆମେ ଦେଖିବା କ'ଣ ପ୍ରକାଶନ ସମ୍ବନ୍ଧୀୟ ଧାରଣା। ଯେମିତି କ'ଣ ରହିଛି ପ୍ରକାଶନ, କେବଳ ସମ୍ପାଦନ ଦ୍ୱାରା ମୁଦ୍ରକଙ୍କ ହାତକୁ ଛାଡ଼ିଦେଲେ ଗ୍ରନ୍ଥ ପତ୍ରିକା ପ୍ରକାଶ ହେଇଯାଏ ନାହିଁ। କାରଣ ଗୋଟେ ପ୍ରକାଶନ ସେ ଲେଖକ ଲେଖିଦେବେ, ତାଙ୍କ ହାତକୁ ଛାଡ଼ିଦେବେ, ଏଇଟା ପ୍ରକାଶନ ସମ୍ବନ୍ଧୀୟ ଧାରଣା ନୁହେଁ। କେମିତି ଯେମିତିକି ମୁଦ୍ରଣ ବିଭାଗରେ କେଉଁ କାମ କିଭଳି କେତେ ସମୟ ହେବା ଦରକାର, ସେଇଟା କିଏ ଠିକ୍ କରିଥାନ୍ତି? ସମ୍ପାଦନା ମଣ୍ଡଳୀ। ତାପରେ ଭ୍ରମ ସଂଶୋଧନ କେମିତି କ'ଣ ହେଉଛି? ମୂଳ ପାଣ୍ଡୁଲିପିର ସମ୍ପାଦନା ସହିତ DTP କଲା ଉତ୍ତାରୁ ତା ଭ୍ରମ ସଂଶୋଧନ ଆବଶ୍ୟକତା ରହିଛି। ଯେମିତିକି ଆମର ଯେମିତି DTP ମାଧ୍ୟମରେ ବନାନ ବା ସଂଶୋଧନର ବହୁତ କିଛି ଆବଶ୍ୟକତା ବହୁତ ଜରୁରୀ ରହିଛି। ସର୍ବୋପରି ସେ ଲେଖକ, ପ୍ରକାଶକ, ଲେ ଆଉଟ୍ ଡିଜାଇନର, ପ୍ରଚ୍ଛନ୍ନ ଏ ସମନ୍ୱୟରେ ଆମର କ'ଣ ଏ ବିଭିନ୍ନ ମାଧ୍ୟମରେ ଆମର କ'ଣ ହେଉଛି, ଭ୍ରମ ସଂଶୋଧନ ହେଇପାରୁଛି। ଏବେ ଦେଖିବା ସମ୍ପାଦନା ପାଇଁ ଆବଶ୍ୟକ ଉପକରଣ କ'ଣ ସବୁ ତାଙ୍କର ଉପକରଣ ରହିଛି। ଫାଷ୍ଟ ଦେଖିଯିବା ଆମର କ'ଣ ଶବ୍ଦକୋଷ, ଆଉ ଗୋଟେ ଗ୍ରନ୍ଥାଗାର, ଆଉ ଗୋଟେ ସର୍ଚ୍ଚ ଇଞ୍ଜିନ୍, ଆଉ ଗୋଟେ ୱେବସାଇଟ୍, ଆଉ ଗୋଟେ ହେଲା ଆଉ ଗୋଟେ କ'ଣ ଅଛି ଷ୍ଟାଇଲ୍ ସିଟ୍। ତାପରେ ଆଉ ଗୋଟେ କ'ଣ ଦେଇଛି ଏଠି, ଏପଟେ କ'ଣ ଦେଇଛି ସମ୍ପାଦନା ପାଇଁ ବ୍ୟବହୃତ ଚିହ୍ନ। ଦେଖିବା ଏବେ କ'ଣ ଶବ୍ଦକୋଷଟା କ'ଣ ଦେଇଛି। ଦେଖ, ସମାର୍ଥକ ଶବ୍ଦର ପ୍ରୟୋଗରେ ପ୍ରକାଶିକ ଶକ୍ତି ଶକ୍ତିଶାଳୀ ହେବା ଆବଶ୍ୟକ। ଯେମିତି ଲେଖକଙ୍କ ଦ୍ୱାରା ସମ୍ପାଦନ କାଳରେ ସମୟ ସୀମାରେ ଉପଯୁକ୍ତ ପ୍ରତିଶବ୍ଦଟି ଖୋଜୁଥିଲେ ଶବ୍ଦକୋଷ ବହୁ ପରିମାଣର ସହାୟକ ହୋଇଥାଏ। ତେଣୁ ଉତ୍ତମ ଶବ୍ଦକୋଷ। ଦେଖ, ଆମେ ଗୋଟେ ସମ୍ପାଦନା ମଣ୍ଡଳୀ ସିଏ ଠିକ୍ କରିବେ, ଲେଖକ ଲେଖିଦେଲେ, ତାଙ୍କ ପାଖକୁ ପଠାଇଦେଲେ, ସେ ଦେଖିବେ ଶବ୍ଦକୋଷରେ ତ ଉପଯୁକ୍ତ ପ୍ରତିଶବ୍ଦଟି ଖୋଜୁଥିଲେ। ଯଦି ତାଙ୍କ ପାଖରେ ଶବ୍ଦକୋଷ ନଥିବ, ତାଙ୍କୁ ତ ବହୁତ ଅସୁବିଧା ହେବ ନା। ସେଥିପାଇଁ ତାଙ୍କ ପାଖରେ ନିହାତି ଗୋଟେ ଶବ୍ଦକୋଷର ସହାୟକ ସେମାନେ ନେଇଥାନ୍ତି, ଯଦ୍ୱାରା ସେମାନେ ସେ ସଂଶୋଧନ କରିଥାନ୍ତି। ତାପରେ ଗ୍ରନ୍ଥାଗାର, ଲାଇବ୍ରେରୀ ଯେମିତି ଗୋଟେ ଜାଗାରେ ବିଭିନ୍ନ ପ୍ରକାର ବହି ଥିବ, ଗ୍ରନ୍ଥାଗାରର କାମ ପାଇଁ ଗୋଟେ ସମ୍ପାଦନା ମଣ୍ଡଳୀ ନିହାତି ଦରକାର। ଯେମିତିକି ଗ୍ରନ୍ଥାଗାର ଥିଲେ ତାଙ୍କର ଜ୍ଞାନର ପରିସୀମା, ସେମାନେ ସେ ବିଷୟ ପ୍ରତି ଆହୁରି ଆଗକୁ ବା ଅଧିକ ପାଠ ପଢ଼ିଥାନ୍ତି, ଯଦ୍ୱାରା କି ସହାୟକ ଗ୍ରନ୍ଥ, ପତ୍ରପତ୍ରିକା ସେମାନଙ୍କ ସହାୟକ ସମ୍ପାଦନ କାର୍ଯ୍ୟକୁ ସମୃଦ୍ଧି ହୁଅନ୍ତି। ପୁରୁଣା ପତ୍ରପତ୍ରିକା, ଗ୍ରନ୍ଥ, ବାର୍ଷିକ ଜ୍ଞାନକୋଷ ଆଦି ମାଧ୍ୟମରେ ଆମର କେମିତି ଗୋଟେ ଭଲ ଭଲ ଉପକରଣ, ସେ ମାଧ୍ୟମରେ ଆମର ଗ୍ରନ୍ଥାଗାର ବହୁତ ଆଗକୁ ଯାଏ। ସର୍ଚ୍ଚ ଇଞ୍ଜିନ୍, ଆଜିକାଲି ଇଣ୍ଟରନେଟ୍ ମାଧ୍ୟମରେ ଅନେକ କାର୍ଯ୍ୟ ସୁଗମ ହୋଇଯାଉଛି। ଇଣ୍ଟରନେଟ୍ ହେଉ ଅଥବା ୱିକିପିଡ଼ିଆ ହେଉ, ଏସବୁ କ୍ଷେତ୍ରରେ କ'ଣ ହେଉଛି ନା ରଚନାଟିକୁ ପ୍ରକାଶନ ଉପଯୋଗୀ କରାଯାଇଗଲେ ଇଣ୍ଟରନେଟ୍ର ସଦୁପଯୋଗ ଆଉ ସମ୍ପାଦକମାନଙ୍କର ଆବଶ୍ୟକତା ରହିଛି। ୱେବସାଇଟ୍ ଦେଖିବା କ'ଣ ୱେବସାଇଟ୍ ରହିଛି। ଦେଖିବା ଏବେ ବିଭିନ୍ନ ସଂସ୍ଥା ବା ୱେବସାଇଟ୍ର ଉତ୍ସରୁ ଅନେକ ତଥ୍ୟ ବା ପରିସଂଖ୍ୟାନ ଆବଶ୍ୟକ। ସମ୍ପାଦନା କାଳରେ ଏସବୁ ସତ୍ୟାସତ୍ୟ ଭାବରେ ନିର୍ମିତ ୱେବସାଇଟ୍ର ନେବା ଆବଶ୍ୟକ।
ହେଲା, ଏଇଟା ହେଲା ୱେବସାଇଟ୍ ଷ୍ଟାଇଲ୍ ସିଟ୍। ତାଙ୍କର ସେମାନେ ଯେତେବେଳେ ସମ୍ପାଦନ କରନ୍ତି, ତାଙ୍କର ଷ୍ଟାଇଲ୍ ସିଟ୍ର ବହୁତ ବ୍ୟବହାର କରିଥାନ୍ତି। ଯେମିତିକି ସମ୍ପାଦନା କୌଶଳ ମାର୍ଗଦର୍ଶକ ଭାବରେ କାମ କଲେ ଷ୍ଟାଇଲ୍ ସିଟ୍। ସାହିତ୍ୟ କ୍ଷେତ୍ରରେ ସମ୍ପାଦନା ନିମନ୍ତେ ଏକ MLA style sheet, ତାହା ପତ୍ରିକା ହେଉ ବା ଗବେଷଣା ନିବନ୍ଧ ହେଉ, ଯାହା ଯେମିତି ବି ହେଉ, କ'ଣ ହେବ ନା ଅଥବା ସୃଜନଶୀଳତା, ସବୁ କ୍ଷେତ୍ରରେ ଲେଖକ ଆଉ ସମ୍ପାଦନକୁ ଉପଯୁକ୍ତ ତଥା ସର୍ବଜନ କୃତ ପଦ୍ଧତି ଅବଲମ୍ବନ କରିବା ପାଇଁ ପରାମର୍ଶ ରହିଛି। ବୁଝିପାରୁଛନ୍ତି? ଦେଖ, ଆମର ବ୍ୟାକରଣ, ବିରାମ ଚିହ୍ନ, ବନାନ, ସୂଚକ, ଏଇସବୁ ଆମର ପ୍ରୟୋଗ କ୍ଷେତ୍ରରେ ସାର୍ବଜନୀନ ନିୟମ ଦ୍ୱାରା ଅର୍ଥବୋଧକ ସହଜ ସାଧ୍ୟ ହୋଇଥାଏ। ଆମେ ଯଦି, ବୁଝିପାରୁଛନ୍ତି ତ, ଆମେ ଯେତେବେଳେ ଆମର କ'ଣ ଷ୍ଟାଇଲ୍ ସିଟ୍ରେ ଏଇସବୁ ପ୍ରତି ଧ୍ୟାନ ଦେବା, ବ୍ୟାକରଣ, ବିରାମ ଚିହ୍ନ, ଏଇସବୁ ଯାହା ଗୋଟେ ଲେଖୁଛନ୍ତି ବା ଦେଖୁଛନ୍ତି, ସିଏ ମାନେ ତାଙ୍କ ଏଇସବୁ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ଦେଖ, ଆପଣମାନେ ଯଦି ଜାଣିଥିବେ, ଆପଣଙ୍କ ମାନେ ଘରମାନଙ୍କରେ ବି ଥିବ। ଦେଖ, ଆପଣ ପଢ଼ୁଛନ୍ତି, ଦେଖ, ଓଡ଼ିଆ ଭାଷାର ଅନେକ ପ୍ରକାର ଅଭିଧାନ ଅଛି। ଆମ ବିଭିନ୍ନ ପ୍ରକାର ଅଭିଧାନ ଅଛି। ଯେମିତି ଆମର ବେଷ୍ଟ ଅଭିଧାନ ହେଉଛି ଅଜନ୍ତା ଶବ୍ଦକୋଷ, ତରୁଣ ଶବ୍ଦକୋଷ, ନଟବରଙ୍କ ଶତପଥୀ। ହେଲା, ଏଇସବୁ ତାଙ୍କର ଯେଉଁ ଅଭିଧାନ ହେଲା, ଏସବୁ ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି ନା ନାହିଁ? ସେଥିପାଇଁ ଆମର କ'ଣ ହେଉଛି, ଆମେ ବି ଚାହିଁଲେ ଏବେ ଯଦି ଆପଣଙ୍କ ଘରେ ନାହିଁ, ତ ଆପଣମାନେ ତାକୁ କିଣିକି ବ୍ୟବହାର କରୁଥାନ୍ତୁ ପଢ଼ିବା ସମୟରେ, ତ ବହୁତ ଭଲ ହେବ। ଅଜନ୍ତା ଶବ୍ଦକୋଷଟା ବହୁତ ବଢ଼ିଆ ମାନେ ଅଭିଧାନଟା। ତାପରେ ତରୁଣ ଶବ୍ଦକୋଷ, ନଟବର ଶତପଥୀଙ୍କର ଅଭିଧାନ, ବହୁତ ବଢ଼ିଆ ବଢ଼ିଆ ଅଭିଧାନ। ପଢ଼ିବା ଦ୍ୱାରା ଆମ ଓଡ଼ିଆରେ ଆହୁରି କ୍ଲିୟର ହେଇପାରିବା। ବୁଝିପାରୁଛନ୍ତି ତ? ତାପରେ ସମ୍ପାଦନା ପାଇଁ ବ୍ୟବହୃତ ଚିହ୍ନ କ'ଣ ରହିଛି ଦେଖ। ଚିହ୍ନଟା କ'ଣ? ଯେମିତି ସମ୍ପାଦିତ ପାଣ୍ଡୁଲିପିକୁ ପ୍ରକାଶ କରିବାକୁ ଗଲାବେଳେ ପ୍ରଥମେ ମୁଦ୍ରାକାର ଗୋଟିଏ ନକଲ ବାହାର କରିଥାନ୍ତି। ଦେଖ, ଆମେ କଲେଜରେ ଦେଖିଥିବା ଆମର ମାନେ ଏକ୍ସଟର୍ନାଲ ଇଣ୍ଟରନାଲ ହେଲା ପାଇଁ ଆମେ ପ୍ରୋଜେକ୍ଟ କିଛି ତିଆରି କଲେ ଆମେ ତାଙ୍କ ପାଇଁ ଗୋଟେ ରଖୁ, ଆଙ୍କ ପାଇଁ ଗୋଟେ ରଖୁ, ହଁ ନା ନାହିଁ? ଏକ୍ସଟର୍ନାଲ ସେ ନେଇଯାଆନ୍ତି, ଇଣ୍ଟରନାଲ ଆମ ପାଖରେ ଆଇଦର କଲେଜରେ ରୁହେ, ହଁ ନା ନାହିଁ? ସେଇଆକୁ ଆମର କ'ଣ ହେବ ନା, ଏଇ ଯେଉଁ ପ୍ରଥମ ମୁଦ୍ରାକାର ଆମେ ଯାହା ତିଆରି କରୁ, ତାର ଗୋଟେ ନକଲ, ଗୋଟେ କପି ବାହାର କରାଯାଏ। ଏଇ ତାକୁ ମୂଳ ପାଣ୍ଡୁ ବା ଲିପି ସହ ମେଳ କରିବାକୁ ପଡ଼ିଥାଏ। ମୁଦ୍ରଣ ଶିଳ୍ପୀରେ ସେଇ ପ୍ରକ୍ରିୟାକୁ, ଯେଉଁ ଆମର ଗୋଟେ ନକଲ ବାହାର କରାଯାଏ, ହେଲା, ସେଇ ମାନେ ପ୍ରକ୍ରିୟାକୁ ପ୍ରୁଫ ରିଡ଼ିଂ ବୋଲି କୁହାଯାଏ। ପ୍ରୁଫ ରିଡ଼ିଂ ପାଇଁ କିଛି ମାନକ ସଂକେତ ମଧ୍ୟ ଅଛି, ଯେମିତି ପ୍ରକାଶକ, ସମ୍ପାଦକ, ମୁଦ୍ରାକାର ବ୍ୟବହାର ଏଇସବୁ କରିଥାନ୍ତି। ସମ୍ପାଦନ ସ୍ତର କ'ଣ ରହିଛି ଦେଖିବା। ସମ୍ପୂର୍ଣ୍ଣ ବିଭିନ୍ନ ସ୍ତର ଅଛି। ପ୍ରଥମ କଥାଟା ଦେଖିବା, ଆମେ ମେନ୍ ମେନ୍ ପଏଣ୍ଟ ଦେଖିଦେବା। ଯେମିତି ଆମର ସଂଶୋଧନ ହେଉ, ପୁନର୍ଲେଖନ ହେଉ, କଟାଛଟା ହେଉ, ପୃଷ୍ଠା ସଜ୍ଜୀକରଣ ହେଉ, ଏସବୁ ଟେବୁଲ୍ ଚାର୍ଟ ହେଉ, ଏ ବିଭିନ୍ନ ମାନେ ଆମର ସମ୍ପାଦନା ସ୍ତର ସବୁ ଅଛି। ଦେଖିବା ଆମର କ'ଣ ଦେଇଛି। ପ୍ରଥମ କଥାଟା କ'ଣ ଦେଇଛି ଦେଖିବା। ଯେମିତି ପାଣ୍ଡୁଲିପିଟି ପାଠ୍ୟକ୍ରମ ଆଧାରରେ ପ୍ରସ୍ତୁତି ହେଉଛି କି ନାହିଁ ତା ପରଖି ରଖିବା। ପ୍ରଥମେ ତାର ପାଠ୍ୟକ୍ରମ ପ୍ରସ୍ତୁତଟା ଠିକ୍ ହେଉଛି କି ନାହିଁ ତାକୁ ଦେଖିବା। ତାପରେ ଦ୍ୱିତୀୟତଃ, ପରିବେଶ ବା ପାଠ୍ୟାଂଶ ଉପଯୁକ୍ତ ଯୁକ୍ତି ଆଧାରରେ ହେବା ସହିତ ତହିଁରେ ବିଷୟ କ୍ରମ ବିନ୍ୟାସ ଠିକ୍ ଭାବରେ କରାଯାଇଛି ନାହିଁ, ତାକୁ କ୍ରମ ବିନ୍ୟାସ ମାନେ ଠିକ୍ ଭାବରେ ଠିକ୍ କେଉଁ ଜାଗାରେ କେଉଁଟା ଠିକ୍ ରହିବା ଦରକାର, ସେଇଟା ହେଇଛି କି ନାହିଁ ଦେଖିବା। ତୃତୀୟରେ ଦେଖିବା, ଅନାବଶ୍ୟକ ବିଷୟ କିମ୍ବା ବିଷୟର ପୁନର୍ଲେଖନ କରାଯାଇନି ତ, ତାକୁ ପୁନର୍ଲେଖନ ଆଉ ଗୋଟେ ଏଇ ଯାହା ଲେଖିଛନ୍ତି ତା ପୂର୍ବରୁ ଆଉ କେହି ସେମିତି ଲେଖିନାହାନ୍ତି ତ, ତାକୁ ବି ଧ୍ୟାନ ଦେବା ଦରକାର। ଚତୁର୍ଥତଃ, ଅନାବଶ୍ୟକ ବିଷୟ ବିଦ୍ୟାର୍ଥୀମାନଙ୍କ ମନରେ ପରିଚ୍ଛନ୍ନ ଅବବୋଧ ସୃଷ୍ଟିର ପ୍ରତିବନ୍ଧକ ସୃଷ୍ଟି କରାଯାଉଛି। ଏଇଟା ବିଦ୍ୟାର୍ଥୀମାନଙ୍କର ପରିଚ୍ଛନ୍ନତା ଯେମିତି କିଛି ପ୍ରତିବନ୍ଧକ କିଛି ଯେମିତି ସୃଷ୍ଟି ନ ହେଉଛି, ସେଥିପ୍ରତି ଧ୍ୟାନ ଦେବା ଦରକାର, ହଁ ନା ନାହିଁ? ତାପରେ ଏଠି ଆଉ ଗୋଟେ କ'ଣ ଦେଇଛି? ପଞ୍ଚମତଃ, ବନାନ ବ୍ୟାକରଣ ପ୍ରଭୃତି ପ୍ରୟୋଗ ହେଉଛନ୍ତି ତ। ତାପରେ ଷଷ୍ଠତଃ, ସେମାନଙ୍କର ଭାଷା କ୍ଳିଷ୍ଟ ଦୂର କରିବା ଆବଶ୍ୟକ। ବିଷୟ ପରିବେଶ ଦ୍ୱାରା ସରଳ କରାଯାଇପାରିବ। ତାପରେ ଅବାସ୍ତବ ଅଭିବ୍ୟକ୍ତି ପ୍ରତି ସତର୍କ ରହିବା ଆବଶ୍ୟକ। ନିହାତି ସବୁ ଏଗୁଡ଼ା ରହିଛି। ଆମର ପାଞ୍ଚଟା, ଷଷ୍ଠ, ଛଅଟା ସ୍ତର ଅଛି। ଏସବୁ ଆମର କ'ଣ ମନେ ରଖିବାକୁ ହେଲେ ଆମେ ପଠନ ସାମଗ୍ରୀର କ'ଣ କରିବା ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ବିଦ୍ୟାର୍ଥୀମାନଙ୍କୁ ସଠିକ୍ ମାର୍ଗରେ ବା ପରିଚାଳନା ନିମନ୍ତେ ପଠନ ସାମଗ୍ରୀ ଉଦ୍ଦିଷ୍ଟ ଉଦ୍ଦେଶ୍ୟରେ ଏକ ନିମନ୍ତ ପାଠ୍ୟକ୍ରମ ବିସ୍ତୃତ ରହିବା ଦରକାର। ଏଥିପାଇଁ ସମ୍ପାଦନା ମାନେ ଏଇ ବିଭିନ୍ନ ବା କୌଶଳ, ଏଇ ଟେକ୍ନିକ୍ ମାଧ୍ୟମରେ ସେମାନେ କ'ଣ ତାଙ୍କର ଲେଖକଙ୍କ ଯେଉଁ ଲେଖାକୁ ତେବେ ସେମାନେ କ'ଣ ତର୍ଜମା କରିଥାନ୍ତି। ଏଇ ମାଧ୍ୟମରେ ସେମାନେ ତର୍ଜମା କରିକି ସଠିକ୍ ଭାବରେ କେଉଁଠି ପାଠକ ନିକଟକୁ ଛାଡ଼ିଥାନ୍ତି, ଯଦ୍ୱାରା ଏଭଳି ପ୍ରଶ୍ନ ଗୁଡ଼ିକ ଦ୍ୱାରା ପଠନ ସାମଗ୍ରୀ ଚମତ୍କାର ରୂପ ଗ୍ରହଣ କରିପାରିବେ। ଏମିତି କଲେ ହିଁ ଯାହାଦ୍ୱାରା କି ଯିଏ ପଠନ, ଯିଏ ପଢ଼ୁଛନ୍ତି, ତାଙ୍କର ମନକୁ ବା ହୃଦୟକୁ ଛୁଇଁ ପାରିବ। ବୁଝିପାରୁଛନ୍ତି? ଆଜି
ଲାଗିଲା, ଆପଣମାନେ ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦିଅନ୍ତୁ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।